ପୁଣି ରେକର୍ଡ ଭାଙ୍ଗିଲା କିଲର ଭାଇରସ। ଦିନକରେ ରେକର୍ଡ 19,906 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି ଆଉ 410 ଆକ୍ରାନ୍ତ। ଏଥିସହିତ ଦେଶରେ ମୃତ୍ୟୁ ସଂଖ୍ୟା 16,095ରେ ପହଞ୍ଚିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 5,28,859ରେ ପହଞ୍ଚିଛି। ଏଥିରେ 2,03,051 ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ପୂରାପୂରି ସଙ୍ଗୀନ ରହିଛି। 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ ରେକର୍ଡ 6368 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 167 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7273ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,59,000 ପାର କରିଛି। ସେପଟେ ଦେଶର ସର୍ବାଧିକ ସଂକ୍ରମିତ ସହର ଦିଲ୍ଲୀରେ ପଜିଟିଭ୍ ସଂଖ୍ୟା 80,000 ଟପିଥିବା ବେଳେ 2558 ପ୍ରାଣ ହରାଇଛନ୍ତି।